ନ୍ୟାସ ଓ ଭକ୍ତବୃନ୍ଦଙ୍କ ମିଳିତ ଆୟୋଜନ ତଥା ନେହେରୁ ସ୍ମୃତି ସଂଘ ମାର୍ଫତରେ ଶ୍ରୀରାମ ନବାନ୍ନ ପାରାୟଣ ମହାଯଜ୍ଞ ଅନୁଷ୍ଠିତ। ଚାନ୍ଦବାଲିସ୍ଥିତ ଶ୍ରୀ ହନୁମାନ ମନ୍ଦିରରେ ସପ୍ତବିଂଶତମ ନବାନ୍ନ ପାରାୟଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନବଦିନାତ୍ମକ ପାରାୟଣରେ ପ୍ରଥମ ଦିବସରେ ଶୁଭାଧିବାସ, ଅଙ୍କୁରାରୋପଣ, ମଙ୍ଗଳ କୀର୍ତ୍ତନ ସହିତ ନଗର ପରିକ୍ରମା, ଜଳଯାତ୍ରା ଓ ଘଟ ସ୍ଥାପିତ ହୋଇଯାଇଛି। ପ୍ରତ୍ୟହ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଙ୍କ ରଚିତ ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ପଠନ କରାଯିବା ସହିତ ବହୁ ଜ୍ଞାନୀ ଗୁଣୀ ପ୍ରବକ୍ତା ଆଧ୍ୟାତ୍ମିକ ପ୍ରବଚନ ଦେବାର ବ୍ୟବସ୍ଥା ରହିଛି। ଦିନ ତମାମ ଶତାଧିକ ଶ୍ରଦ୍ଧାଳୁ, ଭକ୍ତଜନ, ପ୍ରଶାସନିକ ଅଧିକାରୀ ପ୍ରଭୁଙ୍କର ଦର୍ଶନ କରିବା ସହିତ ପ୍ରସାଦ ସେବନ, ପ୍ରବଚନ ଶ୍ରବଣରେ ପ୍ରଭୁ କୃପା ଲାଭ କରିଥିଲେ। ଆଠଗଡ଼ରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।